ଆସ, ଚାମଡ଼ା ଆରମ୍ଭ କରିଦିଅ। ଚାମଡ଼ା ଦିଅ ଏଠି।
ଚାମଡ଼ାଟା ଦିଅ, ଚାମଡ଼ାଟା ଦିଅ।
ଚାମଡ଼ା ସେଟା ନେଇ ତା ଲୁଗା।
ସବିତା ମିଶ୍ର।
ହେରା ପଞ୍ଚମୀ, ଜଗନ୍ନାଥଙ୍କର ଆଉ ଲକ୍ଷ୍ମୀଙ୍କର ଗୋଟେ କଳି ରଥ ଦେଖିବା ପାଇଁ ଆସିଛନ୍ତି, କ'ଣ କହିବା ପାଇଁ ଚାହିଁବେ, କେମିତି ଲାଗୁଛି?
ଏଇଟା ଗୋଟେ ପୁରୁଣା କାହାଣୀ ସବୁଦିନର। ହଁ, ଲକ୍ଷ୍ମୀ ଜଗନ୍ନାଥ ସବୁଦିନ ସବୁ ବର୍ଷ କଳି ଲାଗନ୍ତି। ଜଗନ୍ନାଥ ପଳେଇ ଆସିଛନ୍ତି ଲକ୍ଷ୍ମୀକୁ ନ ନେଇକି, ତେଣୁକରି ଲକ୍ଷ୍ମୀ ରାଗିକି ଆସିଛନ୍ତି, ତାଙ୍କ ରଥ ଭାଙ୍ଗିକି ତାଙ୍କ ସାଙ୍ଗରେ କଳି କରିକି ଫେରିଯିବେ। ଏଇଟାକୁ ଆମେ ସବୁଦିନ ପାଇଁ ଅପେକ୍ଷା କରିକି ବର୍ଷ ସାରା ରହିଛୁ ଦେଖିବା ପାଇଁକା। ହଁ, ଏଇଟା ଗୋଟେ ପୁରୁଣା କାହାଣୀ ଆଉ କ'ଣ।
ଗୋଟେ ଅପୂର୍ବ ଲୀଳା।
ଅପୂର୍ବ।
ଗୋଟେ ପରିବାରରେ
ପରିବାର ଯେମିତି, ହଁ, ଘରେ, ହଁ, ସେମିତି ଆଉ। ଯେମିତିଆ ଘରେ ଗୋଟେ ସ୍ୱାମୀ ସ୍ତ୍ରୀର କଳି ହେଲେ କେମିତିଆ ସ୍ତ୍ରୀ ଅଭିମାନ କରେ, ସେମିତିଆ ଲକ୍ଷ୍ମୀ ଅଭିମାନ କରିକି ଜଗନ୍ନାଥ ପାଖକୁ ଆସିଛନ୍ତି। ହଁ, ଘରର କଳି ଯେମିତିଆ ଏ ସେମିତିଆ, ଆମର ମାନବିକତା ଯେମିତିଆ ସେମିତିଆ ଇଏ।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଛି। ଆପଣ ଜାଣିଥିବେ, ଯେଉଁ ରୁକ୍ମିଣୀ ଏକାଦଶୀରେ ମହାପ୍ରଭୁ ବିବାହ କରିଥାନ୍ତି, ରୁକ୍ମିଣୀ ବା ଶ୍ରୀଦେବୀଙ୍କ ସହିତ ବିବାହ ବନ୍ଧନ ହୋଇଥାଏ। ତା ଚତୁର୍ଥୀ ବା ଚତୁର୍ଥୀ ହୋମ ପରେ ମହାପ୍ରଭୁଙ୍କର ଚନ୍ଦନ ଖେଳି ବା କାଦ ଖେଳି ନୀତି ଅନୁଷ୍ଠିତ, ସେଟାକୁ ଆମେ ଦେବସ୍ନାନ କରିଥାଉ ମହାପ୍ରଭୁଙ୍କର ଜନ୍ମଭୂମି ଦିନ। ତାପରେ ମହାପ୍ରଭୁ ଅନବସର ପଡ଼ିଥାନ୍ତି। ଅନବସର ପଡ଼ିବା ପରେ ମହାପ୍ରଭୁ ଆଉ ରତ୍ନାବତୀକୁ ପ୍ରତ୍ୟାବର୍ତ୍ତନ ନ କରି ସିଧା ଆଡ଼ପ ମଣ୍ଡପକୁ 7 ଦିନ ପାଇଁ ବିଜେ କରିଥାନ୍ତି। ତେଣୁ ମହାଲକ୍ଷ୍ମୀ ସେଥିରେ କ୍ରୋଧାନ୍ୱିତ ହୋଇ ଏହି ହେରା ପଞ୍ଚମୀ ଆସିଥାନ୍ତି ବୁଲିବାକୁ ଏବଂ ବୁଲିବାରେ ସେ ଜାଣନ୍ତି ଯେ ମହାପ୍ରଭୁ ଗୁଣ୍ଡିଚା ମଣ୍ଡପକୁ ଆସିଛନ୍ତି ପାଇଁ ଗୁଣ୍ଡିଚା ମଣ୍ଡପକୁ ଆସିକି ମହାପ୍ରଭୁଙ୍କ ସହିତ ସାକ୍ଷାତ କରିକି ଘରକୁ ବାହୁଡ଼ି ଯିବା ପାଇଁ, ପ୍ରତ୍ୟାବର୍ତ୍ତନ କରିବା ପାଇଁ କଳହ କରନ୍ତି ଏବଂ ତତ୍ସହିତ ଯିବାବେଳେ ରାଗିକି ମହାପ୍ରଭୁଙ୍କ ରଥ ନନ୍ଦିଘୋଷ ରଥକୁ ଭାଙ୍ଗି ଦେଇ ସାମ୍ନାରେ ତାଙ୍କ କାଠ ନେଇକି ନେଇ ଯାଇଥାନ୍ତି। ଏହା ଗୋଟେ ପରମ୍ପରା ଯେ ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେଉଁଭଳି ହେବା ଉଚିତ, ଇଏ ଗୋଟେ ଜଗତକୁ ମହାପ୍ରଭୁଙ୍କ ମାଧ୍ୟମରେ ଗୋଟେ ସନ୍ଦେଶ, ମାନବୀୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ଶ୍ରୀ ଜଗନ୍ନାଥଙ୍କ ପୂଜା ପଣ୍ଡା ଅମୃତ କୁମାର ମିଶ୍ର। ତ ଆଜି ଠାକୁରଙ୍କର ହେରା ପଞ୍ଚମୀ, ସେଇଥିପାଇଁ ଠାକୁର ଆଜି ଲକ୍ଷ୍ମୀନାରାୟଣ ବେଶ ହୋଇଥିଲେ ଏବଂ ଆପଣଙ୍କର ଯେଉଁ ରାତି ଭୋଗ ଲାଗି ସାରିଲା ପରେ ସେ ଶୟନ ପାଇଁ, ମାନେ ଆମର ଯେଉଁ ପାଞ୍ଚ ଧୂପ, 3 ଧୂପ 5 ଅବକାଶ ବଢ଼େଇ ଶୟନକୁ ଯାଉଥିଲେ, ସେଇଭଳିଆ ଆପଣଙ୍କର ଯେଉଁ ହେରା ପଞ୍ଚମୀ ନୀତିରେ ମହାଲକ୍ଷ୍ମୀ ଆସିଥିଲେ ଠାକୁରଙ୍କୁ ମନେଇକି ନେଇଯିବା ପାଇଁ। ଯେମିତି ଆମର ଗୋଟେ ପରିବାରରେ ଭାଇ ଭଉଣୀ ସମସ୍ତେ ରହୁଛେ, ସେଇଭଳିଆ ଆପଣ ମାନେ ମହାପ୍ରଭୁ ତାଙ୍କର ଭାଇ ଓ ଭଉଣୀମାନଙ୍କୁ ନେଇ ରଥଯାତ୍ରା ବାହାରିଥିଲେ, କିନ୍ତୁ ଲକ୍ଷ୍ମୀକୁ ଆଣିନଥିଲେ। ଏଥିପାଇଁ ସେ ରାଗ ଅଭିମାନ କରି ମହାପ୍ରଭୁଙ୍କ ପାଖକୁ ଆସିଥିଲେ ଯେ ଆପଣ ଫେରି ଚାଲନ୍ତୁ। କିନ୍ତୁ ସେ ବର୍ତ୍ତମାନ ଶୟନ ତାଙ୍କର ନୀତି ରହିଥିବାରୁ ସେ ଫେରି ପାରିନଥିଲେ ଆପଣଙ୍କର। ସେଇଥିପାଇଁ ସେ ରାଗରେ ଆପଣଙ୍କ ଯେଉଁ ଜଗନ୍ନାଥଙ୍କର ରଥ ଭାଙ୍ଗିକି ମାନେ ଫେରି ଯାଇଥିଲେ।
ଜଗନ୍ନାଥ ସଞ୍ଚ ଭଳିଲେ ଜଗନ୍ନାଥ ଗରକୁ କରି ଦିଗେ ସହଚରୀ ବିଜୟ କଲେ ସାଗର।
ହରିବୋଲ।